ଦେବବ୍ରତ ଜେନା। ପଞ୍ଚାୟତରେ ବିଏଲ୍ଡବ୍ଲ୍ୟୁ ଜିଆର୍ଏସ୍ ପଇସା ମାଗୁଛନ୍ତି, ପଇସା ଦେଲେ ତମର ବିଲ୍ ହେବ, ଯେଉଁକି 222 ଟଙ୍କା ମାନେ ପାଉଛନ୍ତି ଗରିବ ଲୋକ। ପଇସା ପିସି ଦେଲେ, 10% ଦେଲେ ଆଙ୍କର ବିଲ୍ ହେବ।
ଆଚ୍ଛା, କିଏ ପିସି ସବୁ କେତେ ଟଙ୍କାର ଏମିତି ଦୁର୍ନୀତି ହେଇଛି?
ଲାଇଟ୍ରେ 2 ଲକ୍ଷ ଟଙ୍କା ଦୁର୍ନୀତି ହେଇଛି।
ଆଉ କ'ଣ କ'ଣ?
ବିନା ଜେଇ, ବିନା ବିଡ଼ିଓରେ ପାସ୍ ହେଉଛି, 2-2 ଲକ୍ଷ ଟଙ୍କା ବିଲ୍ ପାସ୍ ହେଉଛି। ଆମର ଭିଏଲ୍ଡବ୍ଲ୍ୟୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର 2 ଲକ୍ଷ ଟଙ୍କା ବିନା କାହା ସାଇନ୍ରେ ପାସ୍ କରୁଛନ୍ତି। ଇଏ ତ ଆମର ଆରଟିଆଇରେ ପାଇଲୁ। ବର୍ତ୍ତମାନ ଆ ପଛରେ କେତେ ଆଉ କେତେ ବିଲ୍ କରିଥିବେ ତ ଆରଟିଆଇ ଆମର ହସ୍ତଗତ ହେଇଛି, ଆଗରୁ କେତେ ବିଲ୍ କରିଥିବେ।
ଆଉ ଏ ଯେଉଁ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି?
ସମ୍ପୃକ୍ତ ଯେ ସମସ୍ତେ ଅଛନ୍ତି, ଜେଇ, ବିଡ଼ିଓ କରି ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ ସମସ୍ତେ ସମ୍ପୃକ୍ତ, ଚୋରିରେ ସମସ୍ତେ ସମ୍ପୃକ୍ତ ଅଛନ୍ତି। ଜିଆର୍ଏସ୍ ଗୋଟେ ଲୋକ ପାଞ୍ଚ ତାର ଦରମା ହେଉଛି 8,000, ସିଏ ମେଣ୍ଟେନ୍ କରୁଛି 5 ଲକ୍ଷ ଟଙ୍କା ଆକାଉଣ୍ଟ। ଜିଆର୍ଏସ୍ ଡାଇରେକ୍ଟ ତା ଏନ୍ଆର୍ଜିଏସ୍ ପଇସା ଟ୍ରାନ୍ସଫର୍ ହେଉଛି 8,000, 8,000, 8,000, 10-10 ହଜାର ଏମିତି ନେଇକି ଲକ୍ଷାଧିକ ଟଙ୍କା ତା ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଉଛି। କିନ୍ତୁ 222 ଟଙ୍କା ଗରିବ ଲୋକଙ୍କୁ ମିଳିପାରୁନି, ଯେଉଁମାନେ ମାସେ ମାସ ହେଲା ପଇସା ଦେଇନାହାନ୍ତି। ଅଟୋ ରେଣ୍ଟରେ ନେଇକି ଆସିଛନ୍ତି, ଚାନ୍ଦା କରିକି ଏମାନେ ଆସିଛନ୍ତି ପଇସା ନେବା ପାଇଁ। ବ୍ଲକ ଆମେ ବିଡ଼ିଓ ମହୋଦୟଙ୍କୁ କହିଲୁ ଆମେ ଆଜି ଧରଣା ଦେବୁ ବୋଲି, ସେ ଆଜି ଲୁଚିଛନ୍ତି।
ବିଡ଼ିଓ ଆଜି ଆସିନାହାନ୍ତି? ବିଡ଼ିଓ ଘଟଣା ଶୁଣି ଫେରା ବିଡ଼ିଓ କାହିଁକି ଶୁଣୁନାହାନ୍ତି?
ବିଡ଼ିଓଙ୍କୁ ଆମେ ଦେଲୁ ଆଜି ବିକ୍ଷୋଭ କରିବୁ ବୋଲି, ବିଡ଼ିଓ ଲୁଚିଛନ୍ତି ଯାଇକି, ଜାଣିଛନ୍ତି ସେ ଚୋରି କରିଛନ୍ତି।
ସେ ବନ୍ଦନା ଖଟୁଆ ରହିଛନ୍ତି ବିଡ଼ିଓ।
ଆଜ୍ଞା।
କାର୍ଯ୍ୟାଳୟ ଆସନ୍ତି, ଖାଲି ବୁଲିବେ, ଫିଲ୍ଡରେ ବୁଲିବେ ବିଧାୟକ ସହିତ।
ହଁ, ଗଭର୍ଣ୍ଣମେଣ୍ଟର ପଇସା ୟେସ୍ କରିବା ପାଇଁ ଏଠି ଆସିଛନ୍ତି। ତାଙ୍କୁ ତ ସରକାର ଦେଇଛି, ଗାଡ଼ି ଦେଇଛି ବୁଲିବା ପାଇଁ, ଆଉ କିଛି କରିବାନି। ଗୋଟେ ଗରିବ ଲୋକର ରାସନ କାର୍ଡ଼ ହେଲେ ବି 10 ଥର ଦୌଡ଼ିଲା ପରେ ହେଇପାରୁନି, କିନ୍ତୁ ଗଭର୍ଣ୍ଣମେଣ୍ଟ ତାଙ୍କୁ ତ ଗାଡ଼ି ଦେଇଛି ବୁଲିବା ପାଇଁ, ତେଲ ପକାଉଛନ୍ତି।